କୃଷି ଆୟୋଜନ କେବଳ ଏମାନେ କେବଳ ଧର୍ମକୁ ଆଖିଠାର ଭଳିଆ କେବଳ କୃଷି ଆୟୋଜନ। ବାସ୍ତବରେ ଏମାନେ ଯଦି କୃଷି ଆୟୋଜନ ଏମାନେ ଏତେ ସମ୍ପର୍କ ଥିଲା, ତାହେଲେ ରାହୁଲ ଗାନ୍ଧୀ ଇଣ୍ଡିଆ ସରକାର ଅମଳରେ ଯେତେବେଳେ ୟୁପିଏ ସରକାର ଯେତେବେଳେ କିଷାନମାନଙ୍କ ପାଇଁ ଜମି Right to Field Land Acquisition Act ଆଣିଲେ, ତାକୁ ଏମାନେ ସଂଶୋଧନ କରିନଥାନ୍ତେ। ତାକୁ ସଂଶୋଧନ କରିକିରି ଯେଉଁଭଳି ଭାବରେ କୃଷି ଆଇନକି ମାନେ ଦୁର୍ବଳ କଲେ ଏବଂ ଲୋକମାନେ ଗରିବ ଲୋକମାନଙ୍କ ଠାରୁ ଜମିକି ଏମାନେ ଜବରଦସ୍ତି ନେବେ ତାର ଆଇନ ତିଆରି କଲେ, ସେଭଳିଆ ଲୋକଙ୍କ ଉପରେ କେବେ ବିଶ୍ୱାସ ନାହିଁ। ଆଉ ମୋଦୀ ବିଶ୍ୱର ସର୍ବଶ୍ରେଷ୍ଠ ମିଛୁଆ, ଯିଏ ମିଛୁଆ, ଯିଏ ଟାଉଟର, ଯାହାର ଜନ୍ମ କେବଳ ମିଛ କହିବାରୁ, ଦଙ୍ଗା କରିବାରୁ, ସେଭଳିଆ ଦଙ୍ଗାକାରୀ ପ୍ରାଇମ୍ ମିନିଷ୍ଟର। ତାର ଶିଷ୍ୟ ଏଇଠି ବସିଛନ୍ତି କେତେଜଣ, ଯେଉଁମାନେ ବାଲେଶ୍ୱରରେ, ଭଦ୍ରକରେ, ବିଭିନ୍ନ ଆଡ଼ରେ ସାମ୍ପ୍ରଦାୟିକର ମଞ୍ଜି ବୁଣିଲେ। ସେଭଳିଆ ଦଳକୁ ଆମେ କେବେ ରାଜରାସ୍ତାରେ ଚଲେଇ ଦେବୁନୁ। ତାଙ୍କ ପାଇଁ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ, ଜେଲ୍ ଯିବୁ, ବରଂ ଏଭଳିଆ ଦଳକୁ କେବଳ ବରଦାସ୍ତ କରାଯିବ ନାହିଁ। ଆଜ୍ଞା, ଓଡ଼ିଶାକୁ କେବଳ ଆସୁଛନ୍ତି ଆଦାନୀର, ସେମାନେ ହେଲେ ବ୍ରାଣ୍ଡ ଆମ୍ବାସେଡର। ଆଦାନୀ ଅମ୍ବାନୀର ବ୍ରାଣ୍ଡ ଆମ୍ବାସେଡର ହେଲା ନରେନ୍ଦ୍ର ମୋଦୀ। ସେ କେବଳ ତା ମାଲିକର କଥା ଶୁଣିବା ପାଇଁ ଆସିଛି। ଏବଂ ତାର ଆହୁରି ଓଡ଼ିଶାର ଆଉ ଗୋଟେ ବଡ଼ ଦଲାଲ ଅଛି, ରେଲୱେ ମିନିଷ୍ଟର, ଯିଏ ପ୍ରଭାକରଣର ବଡ଼ ଦଲାଲ ଥିଲା, ତାର ଗୁମସ୍ତା, ତାର ଚାକିରିଆ ଥିଲା। ଏବଂ ଆଉ ଗୋଟେ ହେଲା ସାମ୍ପ୍ରଦାୟିକ ବିଷମଞ୍ଜି ବୁଣୁଥିବା ଯିଏ ଗ୍ରାମ ଷ୍ଟେନ୍ର ହତ୍ୟାକାରୀ ପ୍ରତାପ ଷଡ଼ଙ୍ଗୀ, ଗୋଟେ ବିଶ୍ୱର ଶ୍ରେଷ୍ଠ ମିଛୁଆ, ଓସ୍କାର ପାୱାର ତାକୁ ଆୱାର୍ଡ଼ ଦିଆ ଦରକାର ଅଭିନୟରେ। ସେଭଳିଆ ଗୋଟେ ମିଛୁଆ। ଏମାନଙ୍କ ପାଇଁ ଲୋକ କେବେ ଆତ୍ମା କାନ୍ଦେନି। ଏମାନେ ଲୋକଙ୍କୁ ଭକୁଆ ବନେଇକିରି କେବଳ ଓଡ଼ିଶାକୁ ଲୁଟ୍ ତରାଜ କରିବା ପାଇଁ ଆଦାନୀର ବ୍ରାଣ୍ଡ ଆମ୍ବାସେଡର ସାଜି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି।